ଶାନ୍ତି। ଅମୃତଧାରାକୁ ଶ୍ରବଣ କରୁଥିବା ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ସୁସ୍ୱାଗତମ। ଆଜିର ବିଷୟବସ୍ତୁ ସନ୍ତୁଷ୍ଟ ଜୀବନ। ବର୍ତ୍ତମାନ ଭୌତିକ ଦୁନିଆରେ ଯେଉଁଠି ଦିନକୁ ଦିନ ସାଧନ ବଢ଼ି ବଢ଼ି ଚାଲିଛି, ତଥାପି ଖୁସି ପ୍ରସନ୍ନତା ଆହୁରି ଦୂରକୁ ଦୂର ଚାଲିଯାଉଛି। ମନୁଷ୍ୟ ତାକୁ ଧରିବା ପାଇଁ ଯେତେ ସାଧନା ଆଡ଼କୁ ଦୌଡ଼ୁଛି, ତଥାପି ଖୁସି ତାହାଠାରୁ କେତେ ଗୁଣା ଆହୁରି ଦୂରକୁ ଚାଲିଯାଉଛି। କାହିଁକି ନା ମନୁଷ୍ୟ ମନରେ ସନ୍ତୁଷ୍ଟତା ନାହିଁ। ସେ କେଉଁଠି ବି ଠିଆ ହୋଇ ସନ୍ତୁଷ୍ଟରେ ନିଶ୍ୱାସ ନେଇପାରୁନାହିଁ। ସେଥିପାଇଁ କୁହାଯାଇଛି, ଗୌଧନ, ରାଜଧନ, ବାଜଧନ ଏବଂ ରତନ ଧନ ଖାନ, ଜବ ଆୱେ ସନ୍ତୋଷ ଧନ, ସବ ଧନ ଧୁଲ ସମାନ। ସନ୍ତୁଷ୍ଟତା ଏକ ମହାନ ଗୁଣ ଅଟେ, ଯେଉଁ ଗୁଣକୁ ଧାରଣ କଲେ ସଂସାରରେ ସମସ୍ତ ଗୁଣ ସ୍ୱତଃ ଭାବରେ ଆସିଥାଏ। ସନ୍ତୁଷ୍ଟତା ମୁଖର ଦିବ୍ୟତା ଏବଂ ଆଭୂଷଣ ଅଟେ। ସନ୍ତୁଷ୍ଟତାର ସିଦ୍ଧି ପ୍ରମାଣ ପ୍ରସନ୍ନତା ଅଟେ। ଯେଉଁ ବ୍ୟକ୍ତି ପାଖରେ ସନ୍ତୁଷ୍ଟତା ଅଛି, ସେ ନିଶ୍ଚିତ ଭାବରେ ପ୍ରସନ୍ନ ଦେଖାଯିବ। ସନ୍ତୁଷ୍ଟତା ସିଧେ ପ୍ରମାଣ କରିଥାଏ ବ୍ୟକ୍ତି କେତେ ସନ୍ତୁଷ୍ଟ ରହୁଛି। ଯେଉଁ ବ୍ୟକ୍ତି ପାଖରେ ସବୁ ଜିନିଷ ଭରପୁର ହେଇକି ଅଛି, ସେ ନିଶ୍ଚିତ ଭାବରେ ତ ସନ୍ତୁଷ୍ଟ ରହିବ। ତେଣୁ ସନ୍ତୁଷ୍ଟତା ସର୍ବ ସମ୍ପତ୍ତି ଅଟେ। ବ୍ୟକ୍ତି ପାଖରେ ଯେତେ ସାଧନ ଧନ ଥାଉ ନା କାହିଁକି, ଯଦି ତାହା ପାଖରେ ସନ୍ତୁଷ୍ଟତା ନାହିଁ, ତାହେଲେ ସେ ଧନ ତାକୁ ତୁଚ୍ଛ ପରି ମନେ ପଡ଼େ। ସନ୍ତୁଷ୍ଟତା ପ୍ରତ୍ୟେକ ଗୁଣକୁ ଧାରଣ କରିବାର ସହଜ ଉପାୟ ଅଟେ। ଯେଉଁ ବ୍ୟକ୍ତି ପାଖରେ ସନ୍ତୁଷ୍ଟତା ଅଛି, ସେ ଖୋଲା ଆକାଶରେ ନିଜକୁ ଉଡ଼ିଲା ପରି ମନେ କରେ। ତା ପାଖକୁ ସମସ୍ତ ସମ୍ପତ୍ତି ସ୍ୱତଃ ଭାବରେ ଆକର୍ଷିତ ହୋଇ ଆସିଥାଏ। ସନ୍ତୁଷ୍ଟ ଜୀବନ ବ୍ୟକ୍ତିକୁ ଚିନ୍ତାମୁକ୍ତ କରିଥାଏ। ଆଜିର ବ୍ୟକ୍ତି ଚିନ୍ତାର ଚିତାରେ ଜଳୁଛି। କାହାକୁ ଧନର ଚିନ୍ତା, କାହାକୁ ପଦବୀର ଚିନ୍ତା, କାହାକୁ ପାଠ ପଢ଼ିବାର ଚିନ୍ତା, କାହାକୁ ବ୍ୟବସାୟ ବାଣିଜ୍ୟର ଚିନ୍ତା, କାହାକୁ ବିବାହ ହେବାର ଚିନ୍ତା, କାହାକୁ ପିଲାମାନଙ୍କର ଚିନ୍ତା। ଏହିପରି ପ୍ରତ୍ୟେକ ମନୁଷ୍ୟ ଆଜି ସଂସାରରେ ଚିନ୍ତାରୂପକ ଚିତାରେ ଜଳୁଛି। କିନ୍ତୁ ବର୍ତ୍ତମାନ ଭୌତିକ ସମାଜ ତଥା ପାଶ୍ଚାତ୍ୟ ସଂସ୍କୃତିର ପିଛାରେ ପଡ଼ି ଆଜି କିପରି ଭାବରେ ବ୍ୟାକୁଳିତ ହେଉଛି। ଆଡ଼ମ୍ବରପୂର୍ଣ୍ଣ ବାତାବରଣ, ଆଡ଼ସବାଦୀ ପ୍ରତିଯୋଗିତାରେ ସନ୍ତୁଷ୍ଟତାର ସ୍ୱର ଆଜି କ୍ଷୀଣ। ଏହି ସନ୍ତୁଷ୍ଟତାର ସ୍ୱର କେତେବେଳେ ଲିଭିଯିବ? କାହିଁକି ନା ଏ ଦୀପଶିଖା ଭଳି ମିଞ୍ଜି ମିଞ୍ଜି ହୋଇ ଜଳୁଛି। ଇଚ୍ଛା ତୃଷ୍ଣାର କୌଣସି ଅନ୍ତ ନାହିଁ। ତେଣୁ ସନ୍ତୁଷ୍ଟ ରହିବେ ବା କିପରି? ସାଧନ ସୁଖ ସୁବିଧାର ଦୁର୍ଗ ଭିତରେ ଥାଇ ଆଜି ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତ ପ୍ରତି ଆତଙ୍କିତ ଓ ଚିନ୍ତାଗ୍ରସ୍ତ। ଭବିଷ୍ୟତ ବଂଶଧରଙ୍କ ଲାଗି ଚିନ୍ତା, ଆଖପାଖରେ ବାତାବରଣ ତଥା ପରିବେଶ ଲାଗି ଅସନ୍ତୁଷ୍ଟତା। ତେବେ ପ୍ରଶ୍ନ ଉଠେ, ସନ୍ତୁଷ୍ଟ ରହିବା କ'ଣ ଦିବା ସ୍ୱପ୍ନ? ସନ୍ତୁଷ୍ଟ ରହିବା କ'ଣ ଅସମ୍ଭବ? ତେବେ କିପରି ଭାବରେ ସନ୍ତୁଷ୍ଟ ରହିପାରିବା? ମହାତ୍ମା ଗାନ୍ଧୀ କହିଥିଲେ, ସନ୍ତୁଷ୍ଟତା ମନୁଷ୍ୟକୁ ଉଦ୍ୟମ କଲାବେଳେ ହିଁ ମିଳେ, ଫଳପ୍ରାପ୍ତିରେ ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କର୍ମରେ ଅଧିକାରୀ ହୁଅ ଏବଂ କର୍ମଫଳ ପ୍ରଭୁଙ୍କ ହାତରେ ଛାଡ଼ିଦିଅ, ତେବେ ଯାଇ ସଦାସର୍ବଦା ସନ୍ତୁଷ୍ଟ ରହିପାରିବ।
ଆଧ୍ୟାତ୍ମିକ ଲକ୍ଷ୍ୟ ପ୍ରାପ୍ତି, ନିଜର ସ୍ଥିତି, ଗତି, ପ୍ରଗତିରେ ସନ୍ତୁଷ୍ଟ ରହି ଇଚ୍ଛା ଏବଂ ପ୍ରାପ୍ତିକୁ ପାଇଯିବାର ମିଥ୍ୟା ଅଭିନୟ କରିବା ଉଦ୍ୟମହୀନତାର ବା ଆଳସ୍ୟର ଲକ୍ଷଣ ଅଟେ। ସେଥିପାଇଁ କୁହାଯାଏ, ଉଦ୍ଯୋଗୀ ପୁରୁଷକୁ ଲକ୍ଷ୍ମୀ ମିଳେ। ଶୋଇବା ସିଂହର ପାଟିରେ ମୃଗ ଆସି ପଶିଯାଏ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟ ହାସଲ ପୂର୍ବରୁ ପରିତ୍ୟାଗ କର ନାହିଁ। ତେଣୁ ସନ୍ତୁଷ୍ଟତା କର୍ମକୁଣ୍ଠତା ଆଦର୍ଶତାର ଚରମ ଲକ୍ଷଣ ନୁହେଁ। ବିଷାଦଗ୍ରସ୍ତ ହେବା, ମିଥ୍ୟା ଆତ୍ମସନ୍ତୁଷ୍ଟ ଲାଭ କରିବା, କର୍ମରୁ ନିବୃତ୍ତ ନ ହେବା ଲାଗି ଗୀତାରେ ଅନେକ ଉପଦେଶ ପ୍ରେରଣା କଲା ପରେ ଅର୍ଜୁନଙ୍କୁ କର୍ମ ପ୍ରେରଣା ଦିଆଯାଇଛି। ତେଣୁ ସନ୍ତୁଷ୍ଟତା ସ୍ଥାଣୁତା ନ ହୋଇ ଉଦ୍ୟମଶୀଳତା ଅଟେ। ସନ୍ତୁଷ୍ଟତା ଆନ୍ତରିକ ସମ୍ପନ୍ନତାର ସବୁଜ ସଂକେତ ଅଟେ। ତେଣୁ କୁହାଯାଏ, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ। ଶାନ୍ତ ପ୍ରଶାନ୍ତ କ୍ଷୀରସାଗରରେ ଶେଷନାଗ ଉପରେ ଶୟନ କରିଥିବା ବିଷ୍ଣୁଙ୍କର ଚିତ୍ର ଶକ୍ତିଶାଳୀ ସ୍ଥିତି ତଥା ସନ୍ତୁଷ୍ଟତାର ପ୍ରତୀକ ଅଟେ। ନିର୍ଭୟ ନିଶ୍ଚିନ୍ତ ଶ୍ରୀକୃଷ୍ଣଙ୍କର ମୋହନ ବଂଶୀବାଦନ ସନ୍ତୁଷ୍ଟତାର ଗହନ ନିଦର୍ଶନ ଅଟେ। ସନ୍ତୁଷ୍ଟ ବ୍ୟକ୍ତି ହିଁ ସନ୍ତୁଷ୍ଟତାର ତଥା ଶୀତଳତାର ବାୟୁମଣ୍ଡଳ ସୃଷ୍ଟି କରେ। ମହାତପସ୍ୱୀ ଶଙ୍କରଙ୍କର ତୃତୀୟ ନେତ୍ର ଦ୍ୱାରା ସମସ୍ତ କାମନା ବାସନା ଉପରେ ବିଜୟ ପ୍ରାପ୍ତି ସନ୍ତୁଷ୍ଟତାର ପ୍ରତୀକ ଅଟେ। ତେଣୁ ସନ୍ତୁଷ୍ଟତା ହେଉଛି ପ୍ରତ୍ୟେକ ଦିବ୍ୟଗଣକୁ ଧାରଣ କରିବାର ଖାନ ଅଟେ। ଏହି ପରିପ୍ରେକ୍ଷୀରେ ମନେ ପଡ଼େ ବିଶ୍ୱ ବିଜୟରେ ବାହାରିଥିବା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ କଥା। ଯେତେବେଳେ ସେ ଭାରତବର୍ଷର ନିକଟବର୍ତ୍ତୀ ହେଲେ, ସେତେବେଳେ ଭାରତରେ ସାଧୁ ସନ୍ଥ ମହାତ୍ମାମାନଙ୍କ ସମ୍ପର୍କରେ ଆସିବା ପାଇଁ ତାଙ୍କର ମନ ହେଲା। ପାଖରେ ବାସ କରୁଥିବା ମହର୍ଷିଙ୍କୁ ଭେଟ କରିବା ପାଇଁ, ତାଙ୍କ ସହିତ ଭେଟ ହେବା ପାଇଁ ସେ ଦୂତ ପ୍ରେରଣ କଲେ। ଦୂତ ମହର୍ଷିଙ୍କୁ ଅଭିବାଦନ ଜଣାଇ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆପଣଙ୍କର ଶୁଭ ଦର୍ଶନ ଅଭିଳାଷୀ ବୋଲି ବାର୍ତ୍ତା ଦେଲେ। ମହର୍ଷି ହସି ପକାଇ କହିଲେ, ବିଶ୍ୱବିଜେତା ଆଲେକ୍ଜାଣ୍ଡାର ସେ ରାଜା କେବେଠୁ ହେଲେ, ଯାହା ମନରେ ବିଶ୍ୱ ବିଜୟର ଭୋକ ଏବେ ବି ରହିଛି, ଯେ ନିଜ ଯଶ, ମାନ, ଧନ, ସମ୍ପଦ ଲାଳସାରେ ଏବେ ବି ତୃଷାର୍ତ, କ୍ଷୁଧା ତୃଷାରେ ଆତୁର ହୋଇ ଦେଶ ପରଦେଶ ଏଣେ ତେଣେ ଭ୍ରମଣ କରୁଛି, ସେ ସମ୍ରାଟ କେବେଠୁ ହେଲେ, ଯେଉଁଠି କାଲିର ଚିନ୍ତା ନାହିଁ କି କାଳର ଭୟ ନାହିଁ, ସେ ଭଗବାନଙ୍କର ଅଭୟ ଛତ୍ରଛାୟାରେ ମୁଁ ସଦାସର୍ବଦା ସନ୍ତୁଷ୍ଟ ରହିଛି। ମହର୍ଷିଙ୍କର ଏହି ଆତ୍ମସନ୍ତୋଷ ଭରା ନିର୍ଭୀକ ବାଣୀ ଆଲେକ୍ଜାଣ୍ଡାରଙ୍କ ମନରୁ ଅଜ୍ଞାନତାର ଅନ୍ଧକାର ପୋଛିଦେଲା। ମନରେ ଜ୍ଞାନ ଉଦୟ ହେଲା, ମାନବ ଜୀବନର ମୂଲ୍ୟବୋଧ ଜାଗୃତ ହେଲା। ତେଣୁ ସେ ତାଙ୍କର ଅନ୍ତିମ ଇଚ୍ଛା ପତ୍ରରେ ଲେଖିଲେ, ମୋର ଶବକୁ 6 ଖଣ୍ଡ କାଠରେ ବାନ୍ଧି ଦିଆଯିବ, ହାତ ଦୁଇଟି ଦୁଇ ପଟକୁ ଝୁଲି ରହିବ। ଏହାଦ୍ୱାରା ଦୁନିଆ ଜାଣିବ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଖାଲି ହାତରେ ବିଦାୟ ନେଲେ।
ଦୁନିଆ ଏହି ଶିକ୍ଷା ପାଉ, ଧନ ସମ୍ପତ୍ତି ଅଳିକ ମାତ୍ର ଏବଂ ଈଶ୍ୱରୀୟ ପ୍ରାପ୍ତି, ଆନନ୍ଦ ଏବଂ ସନ୍ତୋଷ ହେଉଛି ପୁଣ୍ୟ ଫଳ, ଯାହାକି ସାଥିରେ ଯିବ। ଥରେ ଗୋଟେ ରାଜାଙ୍କ ମୁଣ୍ଡରେ ଏପରି ଖିଆଲ ଆସିଲା, ମୋତେ ଗୋଟେ ସୁଖୀ ଲୋକର ପୋଷାକଟିଏ ଦରକାର, ଯାହାକୁ ପିନ୍ଧିଲେ ମୁଁ ସଦା ସର୍ବଦା ଖୁସିରେ ରହିବି। ତେଣୁ ରାଜ୍ୟ ସାରା ସୁଖୀ ଲୋକର ସନ୍ଧାନରେ ମନ୍ତ୍ରୀମାନେ ଲାଗି ପଡ଼ିଲେ। ସୁଖୀ ବୋଲି ଅନୁଭବ ହେଉଥିବା ଲୋକ ପାଖକୁ ଯିବା ବେଳକୁ ତା ପାଖରେ କୌଣସି ନା କୌଣସି ଦୁଃଖ ଥିବାର ସୂଚନା ମିଳୁଥିଲା। କିନ୍ତୁ ଜଣେ ଲୋକ ଥରେ ଗଛ ତଳ ଘାସ ଗାଲିଚାରେ ଗୀତ ଗାଇ ଆନନ୍ଦରେ ନାଚୁଥାନ୍ତି। ମନ୍ତ୍ରୀ ଭାବିଲେ, ହୁଏତ ଏହି ଲୋକଟି ସମ୍ପୂର୍ଣ୍ଣ ସୁଖୀ। ତା ପାଖକୁ ଗଲେ, ତାକୁ ମଧ୍ୟ ପଚାରିଲେ। ସେ କହିଲା, ମୋ ପରି ସଂସାରରେ ସୁଖୀ ଆଉ କେହି ନାହାନ୍ତି। ମନ୍ତ୍ରୀ ଯାଇ ରାଜାଙ୍କୁ ଜଣାଇଲେ। ବହୁତ ଦିନ ପରେ ସନ୍ଦେଶ ମିଳିଛି ବୋଲି ରାଜା ଖୁସି ହେଲେ ଏବଂ କହିଲେ, ସେ ଲୋକ ପାଖରୁ ତାର ପିନ୍ଧିଥିବା ପୋଷାକଟି ମୋ ପାଖକୁ ନେଇ ଆସ। ଯେତେବେଳେ ମନ୍ତ୍ରୀ ସେ ଲୋକକୁ ପୋଷାକଟି ମାଗିଲେ, ସେ କହିଲେ, ଏ ପିନ୍ଧିବା ପୋଷାକଟି ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ମନ୍ତ୍ରୀ ରାଜାଙ୍କୁ ସମାଚାର ଶୁଣାଇଲେ। ରାଜା ନିଜର ଭୁଲ ବୁଝିପାରିଲେ। ସେ ଭାବିଲେ, ଯେଉଁ ମନୁଷ୍ୟ ପାଖରେ ଶରୀରକୁ ଆବୃତ କରିବା ପାଇଁ ଗୋଟେ ବସ୍ତ୍ର ନଥାଇ ସେ ଏତେ ଖୁସି ଏବଂ ଆନନ୍ଦ ରହିପାରୁଛି, ମୋ ପାଖରେ ଧନ ସମ୍ପଦ ମଣି ମାଣିକ୍ୟ ସବୁକିଛି ଭରପୁର ଥାଇ ମୁଁ ଏତେ ଦୁଃଖ ଅସନ୍ତୁଷ୍ଟ ହେଉଛି କାହିଁକି? ତେବେ ରାଜା ଜନକଲ୍ୟାଣରେ ଲାଗି ପଡ଼ିଲେ, ଖୋଲିଦେଲେ ନିଜର ଧନ ଭଣ୍ଡାର ଲୋକମାନଙ୍କର କଲ୍ୟାଣରେ। ଲୋକମାନଙ୍କର ଖୁସିରେ ରାଜା ଖୁସି ହେଲେ, ସନ୍ତୁଷ୍ଟତା ଫେରି ପାଇଲେ। ସେଥିପାଇଁ କୁହାଯାଏ, ସନ୍ତୁଷ୍ଟତା ସବୁ ଗୁଣମାନଙ୍କର ରାଜା, ସର୍ବୋତ୍ତମ ସମ୍ପତ୍ତି ଏବଂ ଅମୂଲ୍ୟ ଧନ ଅଟେ। କିନ୍ତୁ ଭାରତୀୟ ସଂସ୍କୃତି ଏବଂ ଆଦର୍ଶର ମହିମା ଏହି ଯେ ଏହି ସନ୍ତୋଷ ରୂପୀ ଧନକୁ ସଦାସର୍ବଦା ସାଇତି ରଖିବା ଦରକାର। ଏହାକୁ ଭଗବାନଙ୍କର ବରଦାନ ବୋଲି ଭାବି କୌଣସି ପରିସ୍ଥିତିରେ କେବେ ଅସନ୍ତୋଷ ହେବା ଦରକାର ନୁହେଁ। ସେଥିପାଇଁ କୁହାଯାଏ, ज़्यादा लालच नहीं है हमको, थोड़ी सी गुजारा होती है, हम इस देश की वासी है, जिस देश में गंगा बहती है। ନିଜର ସନ୍ତୁଷ୍ଟତା ଅପର ସନ୍ତୁଷ୍ଟତା ଉପରେ ଆଧାରିତ। ସେଥିପାଇଁ ଆହୁରି ମଧ୍ୟ କୁହାଯାଏ, ସାଇ ଇତନା ଦୀଜିଏ ଜାମେ କୁଟୁମ ସମାଉ, आप भी भूखा न रहे, ସାଧୁ ବି ଭୁକା ନ ଯାଏ। କିନ୍ତୁ ଆଜି ଇଚ୍ଛାର ଘନକୁଢ଼ରେ ସନ୍ତୁଷ୍ଟତାର ସୂର୍ଯ୍ୟ ଆଚ୍ଛାଦିତ ହୋଇଯାଇଛି। ସାକ୍ଷୀ ଦ୍ରଷ୍ଟା ପରି ସନ୍ତୁଷ୍ଟ ଦୂରେ ରହି ଇଚ୍ଛାରୂପୀ ସୁନାହରିଣ ଲାଗି ଦୌଡ଼ୁଥିବା ମୂର୍ଖ ମନୁଷ୍ୟ ପ୍ରତି ଉପହାସ କରୁଥାଏ। ସୁନାହରିଣ ପାଇଁ ତ ଆଜି ସୀତାଙ୍କୁ ଏତେ ଦୁଃଖ ମିଳିଲା। ଭୋଗକୁ ଉପଭୋଗ କରୁଥିଲା ବେଳେ ମନୁଷ୍ୟ ତାର ଅମୂଲ୍ୟ ଜୀବନକୁ ଉପଯୋଗ କରି ବସେ। ଆଜି ମନୁଷ୍ୟକୁ ଇଚ୍ଛା ଏବଂ ଦୁଃଖ ଅସନ୍ତୋଷର କାରାଗାରରେ ଆଜି ବାନ୍ଧି ଦେଇଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟର ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ସେ ସନ୍ତୋଷରେ ରହିପାରିବ ନାହିଁ। ଏହି ଲକ୍ଷ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ। ସାଧାରଣ ଜୀବନରେ ପରୀକ୍ଷାରେ ପାସ୍ କରିବା, ଚାକିରି ମିଳିବା, ବ୍ୟବସାୟରେ ଉନ୍ନତି ସାଧନ କରିବା, ପଦ ପ୍ରତିଷ୍ଠା ଲାଭ କରିବା, ଏହି ସାମୟିକ ଲକ୍ଷ୍ୟକୁ ମନୁଷ୍ୟ ଚରମ ଲକ୍ଷ୍ୟ ଭାବି ସେଇଥିରେ ଲାଗିପଡ଼େ। କିନ୍ତୁ ମନୁଷ୍ୟର ମୂଳ ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ପ୍ରାପ୍ତି। ଏ ସଂସାର ରୂପୀ କର୍ମକ୍ଷେତ୍ରକୁ ମନୁଷ୍ୟ ଯେତେବେଳେ ଆସେ, ତାକୁ ପ୍ରତ୍ୟେକ ଜନ୍ମରେ ଅଲଗା ଅଲଗା ଶରୀର, କର୍ମ ଏବଂ ପରିବାର ମିଳିଥାଏ। କିନ୍ତୁ ଆଧ୍ୟାତ୍ମିକ ଲକ୍ଷ୍ୟ ପ୍ରାପ୍ତି ହେଉଛି ନିଜ ଭିତରେ ଥିବା କୁସଂସ୍କାରକୁ ପରିବର୍ତ୍ତନ କରିବା, ନିଜ ପାଖରେ ଥିବା ଭୁଲ ଗୁଣକୁ ସଂଶୋଧନ କରି ନିଜ ଭିତରେ ଦିବ୍ୟ ଗୁଣକୁ ଧାରଣ କରିବା।
ସବୁବେଳେ ପ୍ରସନ୍ନଚିତ ରହିବା, ଜାଗ୍ରତ ଅବସ୍ଥାରେ ରହିବା, ନିଜ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଉପରେ ବିଜୟ ପ୍ରାପ୍ତ କରିବା, ପ୍ରସନ୍ନଚିତ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରସନ୍ନଚିତ କରାଇବା। ଏହା ହେଉଛି ସନ୍ତୁଷ୍ଟ ବ୍ୟକ୍ତି ତଥା ଜ୍ଞାନବାନ ବ୍ୟକ୍ତିର ଚରମ ଲକ୍ଷ୍ୟ। କିନ୍ତୁ କେହି କେହି ଭାବନ୍ତି, ମୋତେ ଯଦି ସମୟ, ସୁବିଧା ଏବଂ ସୁଯୋଗ ମିଳେ ତେବେ ଯାଇ ମୁଁ ସନ୍ତୋଷ ରହିବି। କିନ୍ତୁ ଏହା ଭାବିବା ମନୁଷ୍ୟର ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଯେ ଜ୍ଞାନବାନ ବ୍ୟକ୍ତି, ସେ ସାରା ବିଶ୍ୱକୁ, ସମସ୍ତ ମନୁଷ୍ୟମାନଙ୍କୁ ନିଜର ଆତ୍ମା ଭାଇ ଭାଇ ବୋଲି ଭାବେ, ତ ସଙ୍ଗେ ସଙ୍ଗେ ଉଦାରଚିତ ହୋଇ ସେମାନଙ୍କୁ ସହଯୋଗ କରେ, ନିଜେ ମଧ୍ୟ କାର୍ଯ୍ୟରେ ଲାଗିପଡ଼େ, ଅନ୍ୟମାନଙ୍କର ଗତି, ପ୍ରଗତି ଏବଂ ଅଗ୍ରଗତିରେ ସେ ସନ୍ତୋଷ ଲାଭ କରେ। ନିଜର ବିଫଳ ପାଇଁ ସମୟ, ଭଗବାନ ଏବଂ ନିଜକୁ କେବେ ସେ ନିନ୍ଦା ନ କରି ଏ ବିଶ୍ୱ ନାଟକକୁ ସେ ଖୁସିରେ ପ୍ରାଣ ଭରି ଦେଖେ, ତା ଦ୍ୱାରା ସେ ସନ୍ତୁଷ୍ଟତା ଲାଭ କରିଥାଏ। ତେଣୁ ସନ୍ତୁଷ୍ଟ ଏପରି ଏକ ଦିବ୍ୟ ଗୁଣ ଅଟେ, ଯାହାକୁ ଆମେ କୌଣସି ପଦାର୍ଥ ଦ୍ୱାରା, କୌଣସି ଟଙ୍କା ପଇସା ଦ୍ୱାରା ଆମେ ତାକୁ କିଣିପାରିବା ନାହିଁ। ସେଥିପାଇଁ କୁହାଯାଇଛି, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଯଦି ଆମର ଆଶାକୁ ଆମେ ଆହୁରି ବଢ଼େଇ ବଢ଼ି ଚାଲିବା, ତେବେ ଆମେ କେବେ ସନ୍ତୁଷ୍ଟତାର ଚରମ ଶିଖରରେ ପହଞ୍ଚି ପାରିବା ନାହିଁ। ଆମେ ନିଜକୁ ନିଜେ ଭାବିବା, ଏ ସୃଷ୍ଟି ଗୋଟେ ରଙ୍ଗମଞ୍ଚ, ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ ଆସିଛୁ ଏ ସଂସାର ରୂପୀ ଖେଳ ଘରରେ ମେହମାନ ଭଳିଆ, ଏଠୁ ଆମକୁ ବିଦାୟ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ପରିସ୍ଥିତିରେ, ଯାହା ହେଇଯାଉ ନା କାହିଁକି, ସବୁଥିରେ ଆମେ ସନ୍ତୋଷ ରହିବା। ନିଜେ ସନ୍ତୋଷ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେ ସନ୍ତୁଷ୍ଟତାର ଗୁଣକୁ ମଧ୍ୟ ଆମେ ଦାନ କରିପାରିବା। ମୋର ଆଧ୍ୟାତ୍ମିକ ପ୍ରେମୀ ଶ୍ରୋତା ଭାଇମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଏହି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଈଶ୍ୱର ଜ୍ଞାନ, ସହଜ ରାଜଯୋଗ, ଦିବ୍ୟ ଗୁଣର ଧାରଣା, ତ ସଙ୍ଗେ ସଙ୍ଗେ ଈଶ୍ୱରୀୟ ସେବା, ଏହିପରି ଚାରୋଟି ସବଜେକ୍ଟରେ ବା ବିଷୟବସ୍ତୁ ଉପରେ ପାଠ ପଢ଼ାଯାଏ। ତେଣୁ ଆପଣମାନେ ଯଦି ଟିକିଏ ସମୟ ବାହାର କରି ଏଠି ଆସି ପଦାର୍ପଣ କରିବେ, ତା ନିଜର ଜୀବନକୁ ନିଶ୍ଚିତ ଭାବରେ ଏ ଦୁଃଖ ଅଶାନ୍ତି ଭରା ଦୁନିଆ ଭିତରେ ଥାଇ ସନ୍ତୁଷ୍ଟତା ପ୍ରାପ୍ତି କରିବା ସଙ୍ଗେ ସଙ୍ଗେ ସାରା ବିଶ୍ୱର ଅନେକ ଆତ୍ମାମାନଙ୍କୁ ମଧ୍ୟ ଆପଣମାନେ ସନ୍ତୁଷ୍ଟତାର ଗୁଣକୁ ଦାନ କରିପାରିବେ। ତେଣୁ ମୁଁ ଏତିକି କହି ଆପଣମାନଙ୍କ ସାମ୍ନାରେ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଓମ୍ ଶାନ୍ତି।
କ୍ଷମା ଠାରୁ ବଳି ଗୁଣ ନାହିଁ, କ୍ଷମା ଠାରୁ ବଳି ଶକ୍ତି ନାହିଁ, କ୍ଷମା ଠାରୁ ବଳି ଗୁଣ ନାହିଁ, କ୍ଷମା ଠାରୁ ବଳି ଶକ୍ତି ନାହିଁ। ଶତ୍ରୁର ହୃଦୟ ଜିଣିବା ପାଇଁ। କ୍ଷମା ଠାରୁ ବଳି ଗୁଣ ନାହିଁ, ସିଏ ରେ ଯାଠାରେ ଥାଏ କ୍ଷମା ଭାବନା। ଅନ୍ତରର ପୀଡ଼ା ଦୂର କରି ପୁଣି ଦୂର କରିଥାଏ ମନ ଯାତନା। ମଣିଷ ପରି ମଣିଷ ସିଏ ରେ ଠାରେ ଥାଏ କ୍ଷମା ଭାବନା। ଅନ୍ତରର ପୀଡ଼ା ଦୂର କରି ପୁଣି ଦୂର କରିଥାଏ ମନ ଯାତନା। ସଭିଏଁ କହନ୍ତି, ସଭିଏଁ ଜାଣନ୍ତି, ସଭିଏଁ କହନ୍ତି, ସଭିଏଁ ଜାଣନ୍ତି, କ୍ଷମା ଠାରୁ ବଳି ଗୁଣ ନାହିଁ, କ୍ଷମା ଠାରୁ ବଳି ଶକ୍ତି ନାହିଁ, କ୍ଷମା ଠାରୁ ବଳି ଗୁଣ ନାହିଁ, କ୍ଷମା ଠାରୁ ବଳି ଶକ୍ତି ନାହିଁ, କ୍ଷମା ଠାରୁ ବଳି ଗୁଣ ନାହିଁ, କ୍ଷମା ଠାରୁ ବଳି ଶକ୍ତି ନାହିଁ। ପ୍ରେମ, ଦୟା ଓ କ୍ଷମା ବଢ଼ାଇଥାଏ ଉଚ୍ଚ ଭାବନା। ପରକୁ ଆପଣା ମନେ କରି ତୁମେ ବଢ଼ାଅ ମନରେ କ୍ଷମା ଭାବନା। ଶାନ୍ତି, ପ୍ରେମ, ଦୟା ଓ କ୍ଷମା ବଢ଼ାଇଥାଏ ଉଚ୍ଚ ଭାବନା। ପରକୁ ଆପଣା ମନେ କରି ତୁମେ ବଢ଼ାଅ